ରାଧେଶ୍ୟାମ, ଟସ୍କୁ ନେଇକି ବଡ଼ ଆଡଭାଣ୍ଟେଜ ଥିଲା, କିଏ ଟସ୍ ଜିତୁଛି। ଦକ୍ଷିଣ ଆଫ୍ରିକା ପାଖରେ ଆଡଭାଣ୍ଟେଜ ରହିଲା। ଦକ୍ଷିଣ ଆଫ୍ରିକା ଟସ୍ ଜିତି ଯାଇଛି ଏବଂ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି, ଯାହାଫଳରେ ଟିମ୍ ଇଣ୍ଡିଆକୁ ବ୍ୟାଟିଂ କରିବାକୁ ପଡ଼ିବ। ଖାସ୍ କରିକି ଯେତେବେଳେ ବି ଏହି ମଇଦାନରେ କେହି ଖେଳନ୍ତି ଏବଂ ଟି20 ଫର୍ମାଟ୍ରେ ଚେଷ୍ଟା କରନ୍ତି ପ୍ରଥମେ ଟସ୍ ଜିତିଲେ ଫିଲ୍ଡିଂ କରିବା ପାଇଁ, ଯାହା ଏବେ ଦକ୍ଷିଣ ଆଫ୍ରିକା କରିଛି। ଏଥିରେ କୌଣସି ଆଶ୍ଚର୍ଯ୍ୟ କଲା ଭଳି ଖବର ନାହିଁ। ବଡ଼ ଅପଡେଟ୍ ମୁଁ ଆପଣଙ୍କୁ ଦର୍ଶକମାନଙ୍କୁ ମଧ୍ୟ ଦେଇଦେବି। ସଞ୍ଜୁ ସାମସନ ହେଇଗଲେ, କୁଲଦୀପ ଯାଦବ ହେଇଗଲେ, ୱାସିଂଟନ ସୁନ୍ଦର ହେଇଗଲେ, ହର୍ଷିତ ରାଣା ହେଇଗଲେ, ଏମାନେ ଦଳ ଭିତରେ ରହିବେ ନାହିଁ, ଅର୍ଥାତ୍ ଦଳ ଭିତରୁ ଏମାନଙ୍କୁ ପ୍ଲେଇଂ 11ରେ ରଖାଯାଇ ନାହିଁ। ଅର୍ଥାତ୍ ପିକ୍ଚର କ୍ଲିୟର ହେଇଯାଇଛି, ବୁମରା ଦଳ ଭିତରେ ରହିବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇକି କୌଣସି ଆଉ ଦ୍ୱନ୍ଦ୍ୱ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଖେଳ ମଧ୍ୟ ବାରବାଟୀ ମଇଦାନରେ ବି ଦର୍ଶକ ଦେଖିବାକୁ ପାଇବେ। ହାର୍ଦ୍ଦିକ ପାଣ୍ଡ୍ୟା ପୂର୍ବରୁ ଏହି ଗ୍ରାଉଣ୍ଡରେ ଖେଳିଛନ୍ତି, ଦୁଇଟି ଟି20 ଖେଳିଛନ୍ତି, ଅନେକ ୱିକେଟ୍ ନେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଉପସ୍ଥିତି ଗୋଟେ ବଡ଼ ଷ୍ଟ୍ରେନ୍ଥ ବୋଲି ଆପଣ କହିପାରିବେ। ତାପରେ ବ୍ୟାଟିଂର କଥା ଆପଣ କହୁଛନ୍ତି, ଆରମ୍ଭ କିଏ କରିବେ ତାକୁ ନେଇକି କିଛି ଦିନ ଧରି ବହୁତ ଜୋରରେ ଚର୍ଚ୍ଚା ହେଉଛି। ଅନେକ ଲୋକ ପ୍ରଶ୍ନ ପଚାରିଲେ, ଗିଲ୍ଙ୍କ ଜାଗାରେ ସଞ୍ଜୁ ସାମସନକୁ ପ୍ଲେଇଂ 11ରେ ରଖିକି ଯଦି ଓପନିଂ କରାଯାଆନ୍ତା ତାହେଲେ କେମିତି ହୁଅନ୍ତା? ଯଦି ସଞ୍ଜୁ ସାମସନକୁ ଦଳ ଭିତରେ ରଖାଯାଇ ନାହିଁ, ଏକଥା ସ୍ପଷ୍ଟ ହୋଇଛି। ଗିଲ୍ ଆରମ୍ଭ କରିବେ, ତାଙ୍କ ସହିତ ଅଭିଷେକ ଶର୍ମା ସାମିଲ ହେବେ। ଅର୍ଥାତ୍ ଆପଣଙ୍କର ଯଦି ଦୃଢ଼ ଓପନର ଅଛନ୍ତି ତାହେଲେ ଆପଣଙ୍କୁ କୌଣସି ଚିନ୍ତା କରିବାର ନାହିଁ। ଗତକାଲି ଯେତେବେଳେ ପ୍ରେସମିଟ୍ ହୋଇଥିଲା, ସୂର୍ଯ୍ୟକୁମାର ଯାଦବ ସମାନ କଥା କହିଥିଲେ, ଓପନରମାନଙ୍କୁ ଆମେ ଫିକ୍ସ ରଖିବୁ, ତାପରେ ତଳକୁ ଯାହା ପରିବର୍ତ୍ତନ କରିବାକୁ ଦଳ ନିଷ୍ପତ୍ତି ନେବ। ତାହା ହୋଇଛି। ଆଜି ଦେଖନ୍ତୁ, ପ୍ଲେଇଂ 11ରେ ଯେ ଯେଉଁ ଜାଗାରେ ସଞ୍ଜୁଙ୍କୁ ବାଦ ଦିଆଯାଇଛି, କୁଲଦୀପ ଯାଦବକୁ ବାଦ ଦିଆଯାଇଛି, ତାଙ୍କ ସହିତ ୱାସିଂଟନ ସୁନ୍ଦରକୁ ବାଦ ଦିଆଯାଇଛି, ହର୍ଷିତ ରାଣାଙ୍କୁ ମଧ୍ୟ ବାଦ ଦିଆଯାଇଛି। ଆଉ ଏକ ବଡ଼ କଥା ରହୁଛି ବରୁଣ ଚକ୍ରବର୍ତ୍ତୀଙ୍କୁ ଦଳ ଭିତରେ ରଖାଯିବା। ଇଏ ଏକ ବହୁତ ବଡ଼ ଖବର ଆପଣ କହିପାରିବେ, ଖାସ କରିକି ବରୁଣଙ୍କ ପାଇଁ ଏବଂ ଟିମ୍ ଇଣ୍ଡିଆର ଯେଉଁ ପ୍ରଶଂସକ ଅଛନ୍ତି ସେମାନଙ୍କ ପାଇଁ। ବରୁଣ ଚକ୍ରବର୍ତ୍ତୀ ହେଉଛନ୍ତି ବର୍ତ୍ତମାନ ସମୟର ଜଣେ ଟପ୍ ଲେଭେଲର ଟପ୍ ୱିକେଟ୍ ଟେକର ବୋଲର ଆପଣ କହିପାରିବେ, ଯିଏକି ପାଖାପାଖି 16ଟି ଏହି ଜାଗାରେ ମ୍ୟାଚ୍ ଖେଳିଛନ୍ତି ଟି20ରେ ଏବଂ 26ରୁ ଅଧିକ ୱିକେଟ୍ ସେ ନେଇଛନ୍ତି। ଠିକ୍ ସେମିତି ଅଭିଷେକ ଶର୍ମାଙ୍କ ଯଦି ଆପଣ କହିବେ, 17ଟି ସେ ମ୍ୟାଚ୍ ଖେଳିଛନ୍ତି, ତା ଭିତରେ 700ରୁ ଅଧିକ ସେ ରନ୍ କରିଛନ୍ତି। ତେଣୁ ଏହି ଯୋଡ଼ି ଥିବା ଗୋଟେ ବଡ଼ ଆଶ୍ୱସ୍ତି ଦେଇଛି, ଖାସ କରିକି କ୍ରିକେଟ ପ୍ରେମୀଙ୍କ ପାଇଁ ଆପଣ କହିପାରିବେ। ଏହି ଯୋଡ଼ିଙ୍କୁ ଆମେ ସମସ୍ତେ ଦେଖିବାକୁ ଚାହୁଁଥିଲେ ଏବଂ ତାହା ହୋଇଛି। ବରୁଣ ଚକ୍ରବର୍ତ୍ତୀଙ୍କୁ ବି ଦେଖିବା, ଅଭିଷେକ ଶର୍ମାଙ୍କ ପ୍ରଦର୍ଶନ ବି ଆମେ ସମସ୍ତେ ଦେଖିବା।
କିନ୍ତୁ ଭଲ ଆରମ୍ଭର ଗୋଟିଏ ସୁଯୋଗ, ବଡ଼ ଆଡଭାଣ୍ଟେଜ ମଧ୍ୟ ଅଧିକ। ପ୍ରବୀଣ, ଏହା ସତ୍ତ୍ୱେ ମଧ୍ୟ ଅଲରାଉଣ୍ଡର ମାନଙ୍କର ଭୂମିକା କେମିତି ହେବ? ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, ଅର୍ଶଦୀପ ସିଂ ଅଛନ୍ତି, ଜସପ୍ରୀତ ବୁମରା ହୁଅନ୍ତୁ, ବରୁଣ ଚକ୍ରବର୍ତ୍ତୀ, ଏମାନଙ୍କ ଉପରେ କ'ଣ କେମିତି ନିର୍ଭର କରିବ? ଏମାନଙ୍କର ଯୋଗଦାନ ଟିମ୍ ଆଜିର ଟିମ୍ ପାଇଁ କେମିତି ରହିବ?
ବର୍ତ୍ତମାନ କ୍ରିକେଟର ଯେଉଁ ଫର୍ମାଟ୍ ରହିଛି ଏବଂ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ରାଧାଶ୍ୟାମ, ବହୁତ ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଉପସ୍ଥିତି ବହୁତ ମାଇନେ ରଖୁଛି, ସେମିତି ଅକ୍ଷର ପଟେଲ। ପ୍ରାୟ ଖେଳାଳିମାନେ ବା ପ୍ରାୟ ଟିମ୍ ମ୍ୟାନେଜମେଣ୍ଟ ଏବେ ଚେଷ୍ଟା କରୁଛନ୍ତି ଅଲରାଉଣ୍ଡରମାନଙ୍କୁ ଦଳ ଭିତରେ ରଖିବା ପାଇଁ। ଏଇଥିପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳ ଭିତରେ ରଖାଗଲା। ଆପଣ ଜାଣିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଆହତ ଥିଲେ, 70ରୁ ଅଧିକ ଦିନ ପରେ ସେ ଦଳକୁ କମ୍ବ୍ୟାକ୍ କରୁଛନ୍ତି ଏବଂ ଯେତେବେଳେ ତାଙ୍କୁ ନେଇକି ଚର୍ଚ୍ଚା କରାଗଲା ଯେ ପ୍ରଥମରୁ ସେ ଆସିଲେ ଏବଂ ଏକାକୀ ନେଟ୍ ପ୍ରାକ୍ଟିସ୍ କରିକି ଗଲେ, ଦଳ ସହିତ ପ୍ରାକ୍ଟିସ୍ କଲେ ନାହିଁ, ଗୋଟେ ମନ ଭିତରେ ଦ୍ୱନ୍ଦ୍ୱ ଆମର ଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳ ଭିତରେ ସାମିଲ କରାଯିବ କି ନାହିଁ। ଅକ୍ଷର ପଟେଲକୁ ନେଇକରି କୌଣସି ଯଦିଓ ବଡ଼ ଦ୍ୱନ୍ଦ୍ୱ ନଥିଲା, କାରଣ ଅକ୍ଷର ପଟେଲ ଭଲ ରନ୍ ବି କରିପାରିବେ ଏବଂ ଭଲ ୱିକେଟ୍ ବି ନେଇପାରିବେ। ତେଣୁ ଅକ୍ଷର ପଟେଲ ହେଇଯାଆନ୍ତୁ କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ଆପଣ କୁହନ୍ତୁ, ଏମାନଙ୍କର ଉପସ୍ଥିତି ଦଳ ପାଇଁ ଫାଇଦାମନ୍ଦ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ହଁ, ସୂର୍ଯ୍ୟକୁମାର ଯାଦବ ଯେଉଁ କଥାଟି କହିଛନ୍ତି, ଆମ ପାଇଁ ମାନେ ଆହ୍ୱାନ ତ ହେଇପାରେ, ତାପରେ ବି ଆମ ଟିମ୍ ରହିଛନ୍ତି ବ୍ୟାଟିଂ ପାଇଁ ପ୍ରସ୍ତୁତ ଏବଂ ଭଲ ବ୍ୟାଟିଂ ଆମେ ଆରମ୍ଭ କରିବୁ ବୋଲି ଏହି ଜାଗାରେ ସୂର୍ଯ୍ୟକୁମାର ଯାଦବ ଏବେ କହିଛନ୍ତି। ଯଦି ଆପଣ ଦେଖିବେ ଏଇ ଜାଗାରେ ଟିମ୍ କମ୍ବିନେସନକୁ ନେଇକି, ଟିମ୍ କମ୍ବିନେସନ ବହୁତ ଭଲ ଅଛି। ବ୍ୟାଟିଂ ଲାଇନ୍ ହେଇଯାଉ କି ବୋଲିଂକୁ ଦେଖନ୍ତୁ ଏବଂ ଖାସ କରିକି ରେଡ୍ ସଏଲ୍ ପିଚ୍ରେ ଆପଣ ଦେଖନ୍ତୁ, ପ୍ରାରମ୍ଭିକ ଭାବରେ ବୋଲିଂ ବହୁତ ଭଲ କାମ କରିବ, କିନ୍ତୁ ପରେ ପରେ ବ୍ୟାଟ୍ କଥା କହିବ। ତେଣୁ ଆରମ୍ଭରୁ ଦକ୍ଷିଣ ଆଫ୍ରିକାର ବୋଲରମାନଙ୍କୁ ଚକମା ଦେଇକି କେମିତି ଗୋଟେ ବଡ଼ ପାଳି ଆରମ୍ଭ କରିପାରିବ ଟିମ୍ ଇଣ୍ଡିଆ, ଏହା ଫୋକସ୍ ହେଇପାରେ। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାଟ୍ରେ ବଲ୍ ତ ବାଜିବ, କିନ୍ତୁ ପରେ ପରେ ଆମେ ଦେଖିବାକୁ ପାଇବା ଆରମ୍ଭରୁ ବୋଲରମାନଙ୍କର ଚକମା ରହେ, ପରେ ପରେ ବ୍ୟାଟରମାନଙ୍କର ଚକମା ଦେଖିବାକୁ ମିଳେ। ତେଣୁ ଆରମ୍ଭରୁ କେମିତି ଅଧିକ ରନ୍ ସ୍କୋର ଟିମ୍ ଇଣ୍ଡିଆର ଖେଳାଳିମାନେ କରିପାରୁଛନ୍ତି, ତାହା ସମସ୍ତଙ୍କ ନଜର ରହିବ। ଏବଂ ଦ୍ୱିତୀୟ ବେଳକୁ ତ ଆମେ କହିପାରିବା ଯେତେବେଳେ
ପାଖାପାଖି ନିହାତି ଓପନିଂ ସହିତ ଇଏ ଓପନିଂ ଯୋଡ଼ି ମଧ୍ୟ ତାଙ୍କ ଉପରେ ନଜର ଅଛି ଯେ ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା। ଯେମିତି କହିଲେ ଯେ ଅଭିଷେକ ଶର୍ମାଙ୍କର ଗୋଟିଏ ଅଲଗା ଷ୍ଟ୍ରାଟେଜି ଅଛି, ଗିଲ୍ଙ୍କର ଅଲଗା ଷ୍ଟ୍ରାଟେଜି ଅଛି। ଟେକ୍ନିକାଲି ଭଲ ଖେଳନ୍ତି ଗିଲ୍ ଏବଂ ଦୁହିଁଙ୍କର ଇଏ ପାର୍ଟନରସିପ୍ ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ କି ଗୋଟେ ଭଲ ଆରମ୍ଭ ଯଦି ମିଳିଲା ଏବଂ ଆମେ ହାଇ ସ୍କୋର ଆଡ଼କୁ ଯାଇପାରିବା।
ବିଲକୁଲ, ଗତକାଲି ମାକ୍ରମ ବି ସେଇ କଥା କହିଲେ, ଦକ୍ଷିଣ ଆଫ୍ରିକାର ଯିଏ କ୍ୟାପ୍ଟେନ୍, ଯେ ଆମର ଫୋକସ୍ ଅଭିଷେକ ଶର୍ମା ରହିଛନ୍ତି। ଅଭିଷେକ ଶର୍ମାଙ୍କୁ ଭାରତୀୟ କ୍ରିକେଟ ଟିମ୍ ମ୍ୟାନେଜମେଣ୍ଟ ସେଇ ସ୍ୱାଧୀନତା ଦେଇଛି ଯେ ଆରମ୍ଭରୁ ବହୁତ ଭଲ ଖେଳିବେ, ଉପରକୁ ଉଠେଇକିରି ପୁରା ସଟ୍ ଖେଳିବେ, ଭଲ ଭଲ ସଟ୍ ଖେଳିବେ। ଆମେ ଯେମିତି ଆରମ୍ଭ ରୋହିତ ଶର୍ମାଙ୍କର ଦେଖୁନଥିଲେ, ଠିକ୍ ସେମିତି ଏବେ ଅଭିଷେକ ଶର୍ମା ମଧ୍ୟ ସେଇ ଢାଞ୍ଚାରେ ପଡ଼ିଯାଇଛନ୍ତି। ଯେତେବେଳେ ମଇଦାନକୁ ଓପନର ହିସାବରେ ଓହ୍ଲାଉଛନ୍ତି, ସେଇ ଜାଗାରେ ଚୌକା ଛକାର ବର୍ଷା କରୁଛନ୍ତି। ଆଟଲିଷ୍ଟ ଆଜି ବାରବାଟୀରେ ଦର୍ଶକ ଚାହିଁବେ ଯେ ଅଭିଷେକ ଶର୍ମା ସେମିତି ହିଁ କିଛି ଷ୍ଟାର୍ଟ କରନ୍ତୁ, ବ୍ୟାଟ୍ ଧରନ୍ତୁ ଏବଂ ଚୌକା ଛକାର ବର୍ଷା କରନ୍ତୁ, ତାପରେ ବାରବାଟୀ ମଇଦାନର ମଜା ଆସିବ। ଏବଂ ଆପଣ ଏକଥା ବି ଜାଣିଛନ୍ତି, ଶ୍ରୀଲଙ୍କା ବିପକ୍ଷରେ 180 ରନ୍ ଟିମ୍ ଇଣ୍ଡିଆ କରିଥିଲା ଏବଂ ବାରବାଟୀରେ ସେତେ ଅଧିକ 180ରୁ ଅଧିକ ରନ୍ କେବେ ଭାରତ କରିନାହିଁ। ତେଣୁ ଆଜି ବାରବାଟୀ ମଇଦାନରେ କମ୍ ସେ କମ୍ ଆମେ ଆଶା କରିପାରିବା ଗୋଟେ ଭଲ ସ୍କୋର, 180 ଭିତରେ ନ ରହୁ ଦଳ, 200ରୁ ଅଧିକ କରିବାରେ ସକ୍ଷମ ହଉ, ତାପରେ ମ୍ୟାଚ୍ର ଗୋଟେ ବଢ଼ିଆ ମଜା ଆସିବ ବୋଲି ଆପଣ କହିପାରିବେ। ପୂର୍ବ ରେକର୍ଡକୁ ଭାଙ୍ଗିବା ପାଇଁ ଭାରତ ଚେଷ୍ଟା କରିବ। ପୂର୍ବରୁ ଏହି ଗ୍ରାଉଣ୍ଡରେ ଆମେ ତିନିଟି ଟି20 ଖେଳିଛେ, ଗୋଟେ ଶ୍ରୀଲଙ୍କା ସହିତ, ଦୁଇଟି ଦକ୍ଷିଣ ଆଫ୍ରିକା ସହିତ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯେଉଁ ଆମେ ଦୁଇଟି ଟି20 ଖେଳିଛେ, ସେଇ ଜାଗାରେ ଭାରତ ପରାଜିତ ହୋଇଛି। ଶ୍ରୀଲଙ୍କା ବିପକ୍ଷରେ ମାତ୍ର 180 ରନ୍ ହିଁ କରିପାରିଥିଲା ଟିମ୍ ଇଣ୍ଡିଆ। ତେଣୁ ଆଜିର ଦିନରେ ଦକ୍ଷିଣ ଆଫ୍ରିକା ଦଳ ସହିତ ଯେତେବେଳେ ଦଳ ସାମ୍ନା କରୁଛି, ତାହେଲେ 180ରୁ ଅଧିକ ରନ୍ ଦରକାର, ନହେଲେ ସମ୍ଭବତଃ ଦକ୍ଷିଣ ଆଫ୍ରିକାର ଦଳର ଯେଉଁ ବର୍ତ୍ତମାନ ଷ୍ଟ୍ରେନ୍ଥ ଅଛି, ବ୍ୟାଟିଂ ଷ୍ଟ୍ରେନ୍ଥ ଅଛି, ଯେମିତି ସେଇଠି ଭଲ ବ୍ୟାଟର ଅଛନ୍ତି, ଏହି ରନ୍କୁ କଭର ଅପ୍ କରିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବ ନାହିଁ। ଓସ୍ ପଡ଼ିବ ଏକଥା ସତ, କିନ୍ତୁ ଏହାର ଫାଇଦା କେମିତି ଟିମ୍ ଇଣ୍ଡିଆର ଖେଳାଳି ପରବର୍ତ୍ତୀ ପର୍ଯ୍ୟାୟରେ ଉଠାଇ ପାରିବେ, ତାହା ବି ବର୍ତ୍ତମାନ ସମୟ କହିବ, ରାଧାଶ୍ୟାମ।
ନିହାତି, କିନ୍ତୁ ଆମେ ଫେବୃଆରୀ ମାର୍ଚ୍ଚରେ ଦେଖିଥିଲେ ଯେ ବିରାଟଙ୍କର ଉପସ୍ଥିତି ଥିଲା। ବର୍ତ୍ତମାନ ବିରାଟ ଏବଂ ରୋହିତଙ୍କ ବିନା ଉପସ୍ଥିତିରେ ହିଁ ବର୍ତ୍ତମାନ ଇଏ ଟିମ୍ ଇଣ୍ଡିଆକୁ ସମସ୍ତେ ବେଶ ବେଶ ଉତ୍ସାହିତ ଯେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଯେଉଁ କମ୍ବିନେସନରେ ଅଛି ଏବଂ ଟିମ୍ ଇଣ୍ଡିଆ ଟି20 ଫର୍ମାଟରେ ମଧ୍ୟ ବେଶ ଚମତ୍କାର ପ୍ରଦର୍ଶନ କରୁଛି, ତାହା ମଧ୍ୟ ବଜାୟ ରହିବ ସାଉଥ ଆଫ୍ରିକା ବିପକ୍ଷରେ ମଧ୍ୟ। ବିଗତ 10 ବର୍ଷର ଯଦି ତଥ୍ୟ ମଧ୍ୟ ଦେଖିବା ପ୍ରବୀଣ, 2015 ପରେ ପରେ ବୋଧହୁଏ ଭାରତର ପଲ୍ଲା ଭାରି ରହିଛି ଟି20ରେ, କିନ୍ତୁ ଆଜିର ତାହା ଚମକ କେମିତି ବାରବାଟୀରେ ଆସୁଛି ତା ଉପରେ ନଜର ରହିବ ନିଶ୍ଚୟ।
ବିଲକୁଲ ରାଧାଶ୍ୟାମ, ଯେହେତୁ 2026ରେ ଟି20 ୱାର୍ଲଡ କପ୍ ଅଛି, ଟି20 ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି ମଧ୍ୟ ବହୁତ ଜଲ୍ଦି ଆମେ ଆରମ୍ଭ କରିଦେଇଥିଲୁ ବୋଲି ଗତକାଲି ସୂର୍ଯ୍ୟକୁମାର ଯାଦବ କହୁଥିଲେ। ତେଣୁ ୱାର୍ଲଡ କପ୍କୁ ଦେଖିଲେ ଟି20ର ଏହି ମ୍ୟାଚ୍କୁ, ଏହି ସିରିଜ୍କୁ ଜିତିବା ନିହାତି ଗୁରୁତ୍ୱପୂର୍ଣ୍ଣ ଟିମ୍ ଇଣ୍ଡିଆ ପାଇଁ। ଆପଣ କହିପାରିବେ ଏହି ଜାଗାରେ ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାପ୍ଟେନ୍ସି କ୍ୟାରିୟର ପାଇଁ ଗୋଟେ ବଡ଼ ଅଗ୍ନି ପରୀକ୍ଷା। ଏହି ଜାଗାରେ ସେ ଯଦି ଭଲ କରୁଛନ୍ତି, କ୍ରମାଗତ ଭାବରେ ଏହି ସିରିଜ୍ ଗୁଡ଼ିକ, ଖାସ କରିକି ଟି20 ସିରିଜ୍ ଗୁଡ଼ିକ ସେ ଜିତେଇ ପାରୁଛନ୍ତି, ତାହେଲେ ଆମେ ଗୋଟେ ମନ ଭିତରେ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି କରିପାରିବା ଯେ ଟି20 ୱାର୍ଲଡ କପ୍ ପର୍ଯ୍ୟନ୍ତ ସୂର୍ଯ୍ୟକୁମାର ଯାଦବଙ୍କର ନେତୃତ୍ୱରେ ହିଁ ମଇଦାନକୁ ଓହ୍ଲାଇବ, ଆଉ କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ ଗୋଟେ ବହୁତ ବଡ଼ ପଏଣ୍ଟ କହିଲେ ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଆମେ ବହୁତ ମିସ୍ କରୁଛେ। କିନ୍ତୁ ଏବେ ବି ଆଜି ଯଦି ଅନେକ କ୍ରିକେଟ ପ୍ରଶଂସକମାନଙ୍କୁ ଦେଖିବେ, ଯେଉଁମାନେ ବାରବାଟୀ ମଇଦାନ ଭିତରକୁ ପ୍ରବେଶ କରୁଥିଲେ, ତାଙ୍କ ମୁହଁରେ ଗୋଟିଏ କଥା ଥିଲା, ଆମେ ବିରାଟ କୋହଲିଙ୍କୁ ବହୁତ ମିସ୍ କରୁଛୁ, ରୋହିତ ଶର୍ମାଙ୍କୁ ବହୁତ ମିସ୍ କରୁଛୁ। ଦେଖନ୍ତୁ, ବିରାଟ କୋହଲିଙ୍କର ଉପସ୍ଥିତି ଯଦିଓ ଆମେ ଏଇ ଜାଗାରେ ପାଇପାରିବା ନାହିଁ, କିନ୍ତୁ ରୋହିତ ଶର୍ମାଙ୍କର ଉପସ୍ଥିତି ଆମେ ପରୋକ୍ଷରେ ଦେଖିବାକୁ ପାଇବା। ଅଭିଷେକ ଶର୍ମା ରୋହିତ ଶର୍ମାଙ୍କ ଭଳି ଯଦିଓ ସେତିକି ଭଲ ଖେଳିପାରିବେ ନାହିଁ, କିନ୍ତୁ ରୋହିତ ଶର୍ମାଙ୍କ ଠାରୁ ବି ଇଏ ଅଭିଷେକ ଶର୍ମା କେଉଁ ଜାଗାରେ କମ୍ ନୁହନ୍ତି। ଅଭିଷେକ ଶର୍ମା ନିଜକୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ପ୍ରୁଭ୍ କରିଛନ୍ତି, ପ୍ରମାଣିତ କରିଛନ୍ତି। ତେଣୁ ଆମେ ସେହି ବଡ଼ ହିଟମ୍ୟାନ୍ ଭଳିଆ ସଟ୍ ବି ଆଜି ଅଭିଷେକ ଶର୍ମାଙ୍କ ଠାରୁ ଦେଖିବା ବୋଲି ଆଶା କରିପାରିବା। ଗିଲ୍କୁ ଯଦି ଆପଣ ଦେଖିବେ, ଗିଲ୍ ଏଇ ଜାଗାରେ ଟି20 ଖେଳି ନାହାନ୍ତି, ଦିନିକିଆ ଖେଳିଛନ୍ତି। ଦିନିକିଆରେ 60 ରନ୍ ଗିଲ୍ଙ୍କ ବ୍ୟାଟ୍ରୁ ଆସିଥିଲା। ତେଣୁ ବାରବାଟୀ ପିଚ୍ ସହିତ, ମଇଦାନ ସହିତ ଗିଲ୍ ବି ଅଭ୍ୟସ୍ତ ହେଇକି ଅଛନ୍ତି। ତେଣୁ ଏଇ ଜାଗାରେ ଗିଲ୍ଙ୍କ ବ୍ୟାଟ୍ ବି କଥା କହିବ ବୋଲି ଆପଣ ଏଇ ଜାଗାରେ କହିପାରିବେ।
ତ ନିହାତି ଖୁବ୍ କମ୍ ସମୟ ମଧ୍ୟରେ ମ୍ୟାଚ୍ ମଧ୍ୟ ଆରମ୍ଭ ହୋଇଯିବ।
ସୂର୍ଯ୍ୟକୁମାର ଯାଦବ।
ଆଜିର ବାରବାଟୀର ଇଏ ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆର ଟିମ୍ ତୟାର ମଧ୍ୟ।
ଆଜି ଯେମିତିକି ଆପଣ ଆଲୋଚନା କରୁଥିଲେ, ଅଭିଷେକ ଶର୍ମା, ଶୁଭମନ ଗିଲ୍, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ନେଇ ଯେଉଁ ଟିମ୍ 11 ହେଉଛି ଏବଂ ନିଶ୍ଚୟ ଆଶା ଅଛି, ତେବେ ଗୋଟେ ଭଲ ମ୍ୟାଚ୍, ଭଲ ଆରମ୍ଭ ମଧ୍ୟ ଆମେ ଆଶା କରୁଛୁ।